4 ଦିନିଆ ରିମାଣ୍ଡରେ ଯିବେ ଅଭିଜିତ ଆୟର ମିତ୍ର। କୋଣାର୍କ ଥାନା ପୋଲିସ ଅଭିଜିତକୁ ରିମାଣ୍ଡରେ ନେବ। ଏନେଇ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଅନୁମତି ଦେଇସାରିଛନ୍ତି। ଅଭିଜିତ କୋଣାର୍କର କଳା ସଂସ୍କୃତି ଉପରେ ଅପଶବ୍ଦ ପ୍ରୟୋଗ କରିଥିଲେ। ଏନେଇ କୋଣାର୍କ ଥାନାରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଏହି ଘଟଣାର ଅଧିକ ତଦନ୍ତ ଏବଂ ପଚରାଉଚୁରା କରିବା ପାଇଁ ରିମାଣ୍ଡରେ ନେଉଛି କୋଣାର୍କ ପୋଲିସ। ବର୍ତ୍ତମାନ ଝାରପଡ଼ା ଜେଲର 11 ନମ୍ବର ସେଲ୍ରେ ଅଛନ୍ତି ଅଭିଜିତ। ମଙ୍ଗଳବାର ତାଙ୍କୁ ପୋଲିସ ଗିରଫ କରିଥିଲା। ଧାର୍ମିକ ଭାବନାକୁ ଆଘାତ ନେଇ ଗିରଫ ହୋଇଥିଲେ ସେ। ଗତ ମାସରେ ଅଭିଜିତ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଓଡ଼ିଶା ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିର ଉପରେ ଅରୁଚିକର ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ସାରା ରାଜ୍ୟରେ ଅସନ୍ତୋଷ ବଢ଼ିଥିଲା। ତେବେ ଆଜିଠୁ 4 ଦିନିଆ ରିମାଣ୍ଡରେ ଯିବେ ଅଭିଜିତ ଆୟର ମିତ୍ର। ଅଧିକ ସୂଚନା ଏବଂ ଆଲୋଚନା ପାଇଁ ସିଧାସଳଖ କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ସମ୍ମୁଖରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ ଏବଂ ଭୁବନେଶ୍ୱର ଝାରପଡ଼ା ଜେଲ୍ ପରିସରରେ ଅଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ସିଧାସଳଖ ପୁରୀ ଯିବା, ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଥମେ ମୁଁ ଚିନ୍ମୟ ଆପଣଙ୍କ ପାଖକୁ ଆସିବି। ସେଠାରୁ କିଛି ସୂଚନା ମିଳିପାରୁଛି? ସେଠାରୁ ଅଭିଜିତ ଆୟର ମିତ୍ରଙ୍କୁ କେତେବେଳେ କୋଣାର୍କ ଜେଏମ୍ଏଫ୍ସି କୋର୍ଟକୁ ଅଣାଯିବ?
ପ୍ରବୀଣ, ଦେଖନ୍ତୁ, ଆଜି ଅଭିଜିତ ଆୟାର ମିତ୍ର ରିମାଣ୍ଡରେ ଯିବେ। ତେବେ ବର୍ତ୍ତମାନ ସୁଦ୍ଧା କୋଣାର୍କ ପୋଲିସ ବର୍ତ୍ତମାନ ଝାରପଡ଼ା ଜେଲ୍ ଯେଉଁ ଅଛି ଭୁବନେଶ୍ୱର, ସେଠି ବର୍ତ୍ତମାନ ପହଞ୍ଚିନି। ତେବେ କାଲିଠାରୁ ଯେହେତୁ ଯେଉଁ କୋଣାର୍କ ଏସ୍ଡିଜେଏମ୍ କୋର୍ଟ ଅଛି, ଯିଏକି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟକୁ 4 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲେ ବା ଅନୁରୋଧ କରିଥିଲେ, ତାପରେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ 4 ଦିନ ରିମାଣ୍ଡ ପାଇଁ ତାଙ୍କୁ ସୁଯୋଗ ଦେଇଥିଲେ। ତେବେ ଆଜି ସେ ରିମାଣ୍ଡର ଅବଧି ଆରମ୍ଭ ହେଉଛି, ଯେଉଁଠି ବି ଗୁରୁବାରଠୁ ଆରମ୍ଭ ହେବ। ସିଧାସଳଖ ବର୍ତ୍ତମାନ ଆମେ ଯଦି କହିପାରିବା, ତାହେଲେ ଝାରପଡ଼ା ଜେଲ୍ରୁ ସିଧାସଳଖ କୋଣାର୍କ ଅଭିମୁଖେ ଅଭିଜିତ ଆୟାର ମିତ୍ର ଯିବେ। ତେବେ ସେଠି କୋର୍ଟରେ ହାଜର ହେଇସାରିଲା ପରେ ଯେଉଁ କୋଣାର୍କ ପୋଲିସ ରହିଛି, ସେ ତାଙ୍କୁ ରିମାଣ୍ଡରେ ନେବାର କାର୍ଯ୍ୟକ୍ରମ ରହିଥିବା ଯାହା ସୂଚନା ମିଳୁଛି। ତାପରେ କୋର୍ଟରେ ମଧ୍ୟ ତାଙ୍କୁ ହାଜର କରାଯିବ। ତେବେ ଗୋଟେ ବଡ଼ କଥା ହେଉଛି କି ଅଭିଜିତ ଆୟାର ମିତ୍ର ଯେଉଁଭଳି ଭାବରେ ଓଡ଼ିଶାର କୋଣାର୍କ ମନ୍ଦିର ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇଥିଲେ, ତେବେ ସାଧାରଣର ଲୋକମାନେ ଯେଉଁମାନେ ଅଛନ୍ତି ତାଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ବ୍ୟକ୍ତ ବର୍ତ୍ତମାନ ହୋଇଚାଲିଛି। ଅଭିଜିତ ଆୟାର ଯେବେ ମଙ୍ଗଳବାର ଦିନ ଆରେଷ୍ଟ ହେଲେ ବା ପୋଲିସ ତାଙ୍କୁ ଗିରଫ କଲା, ସେବେ ମଧ୍ୟ ଆମେ ଦେଖିଥିଲେ ସାଧାରଣ ଲୋକ ମନରେ ଅସନ୍ତୋଷ ବ୍ୟକ୍ତ କରିଥିଲେ ସମସ୍ତେ। ସେଥିପାଇଁ କଡ଼ା ସୁରକ୍ଷା ବଳ ଭିତରେ ବିଧାନସଭା ଯେଉଁ ଗୃହ କମିଟି ଅଛି ସେଠି ତାଙ୍କୁ ହାଜର କରାଯାଇଥିଲା। ତାପରେ ଶହୀଦନଗର ଥାନା ପୋଲିସ ମଧ୍ୟ ତାଙ୍କୁ ଶହୀଦନଗର ଥାନାକୁ ଆଣିଥିଲା, ତାପରେ ଝାରପଡ଼ା ଜେଲକୁ ଅଣାଯାଇଥିଲା। ତାପରେ ସେ ଗୋଟେ ବଡ଼ କଥା ହେଉଛି, ଯେଉଁଭଳି ଭାବେ ଏଇଠୁ କୋଣାର୍କ ଅଭିମୁଖେ ଯିବେ ଅଭିଜିତ ଆୟାର ମିତ୍ର, ଗୋଟେ କଡ଼ା ସୁରକ୍ଷା ବଳ ମଧ୍ୟରେ ଯିବେ ଏବଂ ସେଠି ହାଜର ହେଲା ପରେ ତାଙ୍କୁ ରିମାଣ୍ଡରେ କୋଣାର୍କ ପୋଲିସ ନେବ। ପୁରୀରେ ଯେତେବେଳେ ତାଙ୍କୁ କୋର୍ଟରେ ହାଜର କରାଯିବ, ସେତେବେଳେ ମଧ୍ୟ ସମସ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ପୋଲିସ ସୂତ୍ରରୁ ନିହାତି ରୂପେ। ତେବେ ତାଙ୍କୁ କୋର୍ଟରେ ଯେଉଁ ଓକିଲମାନେ ଅଛନ୍ତି ସେମାନେ ମଧ୍ୟ ବିରୋଧ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଅଭିଜିତ ଆୟାର ମିତ୍ର ଯେଉଁଭଳି ଭାବେ ଆମେ କହିପାରିବା ପୂର୍ବଥର ମଧ୍ୟ ଯେଉଁଭଳି ଭାବେ ମନ୍ତବ୍ୟ ଦେଇଥିଲେ, ତେବେ ଏଥର ମଧ୍ୟ ମନ୍ତବ୍ୟ ଦେଇଛନ୍ତି। ତେବେ ଗୋଟିଏ କଥା ହେଉଛି, ସେ ସ୍ପଷ୍ଟ ଆମେ କହିଛେ ବିଧାନସଭା କମିଟି ଆଗରେ ମଧ୍ୟ ବାରମ୍ବାର ଭୁଲ ମାଗିଛନ୍ତି। ତେବେ ଗୋଟିଏ କଥା ଏଇଠୁ ସ୍ପଷ୍ଟ ହେଇପାରେ କି ଯେଉଁ ଓଡ଼ିଶାର ଯେଉଁ କଳା ବା ସଂସ୍କୃତି ବା ରହିଛି, ସେ ତା ଉପରେ ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ଯେଉଁମାନେ କି ମନ୍ତବ୍ୟ ଏଇଭଳି ଦେବେ, ହାସ୍ୟାସ୍ପଦ ମନ୍ତବ୍ୟ, ତାକୁ ଭୁଲ ମାଗିବା ଗୋଟେ ଅଭିଯୋଗ ଗୋଟେ ଉଦାହରଣ ସୃଷ୍ଟି କରୁଛନ୍ତି। ଯେଉଁଭଳି ଭାବେ ଯିଏ ବି ଓଡ଼ିଶା ବିପକ୍ଷରେ।
ନିହାତି ଚିନ୍ମୟ, କଳା ସଂସ୍କୃତି ଉପରେ ଅପଶବ୍ଦ ପ୍ରୟୋଗ କରି ବର୍ତ୍ତମାନ ଫସି ଯାଇଛନ୍ତି ଅଭିଜିତ ଆୟର ମିତ୍ର। ଅଧିକ ସୂଚନା ପାଇଁ ସିଧାସଳଖ ଚାଲନ୍ତୁ ଯିବା କମିଶନରେଟ୍ ପୋଲିସ ସମ୍ମୁଖକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ବର୍ତ୍ତମାନ ଝାରପଡ଼ାରୁ କୋଣାର୍କ ଏସ୍ଡିଜିଏମ୍ କୋର୍ଟକୁ ନେବା ସମୟରେ ଅନେକ ସଂଗଠନ ତରଫରୁ ବିରୋଧ କରାଯିବାର ସମ୍ଭାବନା ରହୁଛି। ସେ ଦୃଷ୍ଟିରୁ ବର୍ତ୍ତମାନ ଅଭିଜିତ ଆୟର ମିତ୍ରଙ୍କୁ ନେବା ବେଳେ ସୁରକ୍ଷା ବନ୍ଦୋବସ୍ତ କିଭଳି କରାଯାଇଛି, ଏ ସମ୍ପର୍କିତ କିଛି ଅପଡେଟ୍ ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ପ୍ରବୀଣ, ସବୁଠୁ ବଡ଼ କଥା ହେଲା ଅଭିଜିତ ଆୟରକୁ ଯେବେଠାରୁ ପୋଲିସ ଗିରଫ କରିଛି ସେବେଠାରୁ ପୋଲିସ ତାଙ୍କୁ କଡ଼ା ସୁରକ୍ଷା ଦେଇଛି। ଆପଣ ଦେଖିଥିବେ ଯେତେବେଳେ ବିଧାନସଭାର ଗୃହ କମିଟିରୁ ପ୍ରଥମେ ଅଭିଜିତ ଆୟାରକୁ ନିଜ କବ୍ଜାକୁ ଆଣିଲା କମିଶନର ପୋଲିସ, ସେତେବେଳେ ମଧ୍ୟ କଡ଼ା ସୁରକ୍ଷା ବଳୟ ଥିଲା। ତା ସହିତ ଯେଉଁଠି ଅଜ୍ଞାତ ସ୍ଥାନ ଯେଉଁ ରହିଛି, ଯେଉଁଠି ତାକୁ ପଚରାଉଚରା କରାଯାଉଥିଲା, ସେଠି ମଧ୍ୟ କଡ଼ା ସୁରକ୍ଷା ଦିଆଯାଇଥିଲା। ତା ସହିତ କୋର୍ଟ ହେଉ କିମ୍ବା ଜେଲ୍, ସବୁଠି ଅଭିଜିତ ଆୟାରକୁ କଡ଼ା ସୁରକ୍ଷା ବଳୟ ରଖାଯାଇଥିଲା। କାରଣ କିଛି ସଂଗଠନ ଅଭିଜିତ ଆୟାରକୁ ବିରୋଧ କରିବାର ସୁରାକ ପାଇଥିଲା କମିଶନର ପୋଲିସ। ତେଣୁ ସେମାନଙ୍କଠାରୁ ରକ୍ଷା କରିବା ପାଇଁ କିମ୍ବା ଯେଉଁ ସଂଗଠନ ଅଛନ୍ତି ତାଙ୍କଠାରୁ ଦୂରେଇ ରଖିବା ପାଇଁ କମିଶନର ପୋଲିସ ଏଭଳି ନିଷ୍ପତ୍ତି ନେଇଥିଲା। ତେଣୁ ଯେହେତୁ ପୁରୀ ପୋଲିସ ପୂର୍ବରୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଅଭିଜିତ ଆୟାରକୁ ରିମାଣ୍ଡ ନେବା ପାଇଁ ଆବେଦନ କରିଥିଲା ଏବଂ ଆଜିଠାରୁ 4 ଦିନ ପାଇଁ ରିମାଣ୍ଡରେ ଯିବେ ଅଭିଜିତ ଆୟାର, ତେଣୁ ତାଙ୍କୁ ମଧ୍ୟ ଭୁବନେଶ୍ୱର ଝାରପଡ଼ା ଜେଲରୁ ପୁରୀ କୋର୍ଟ ଯାଏଁ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ନିଆଯିବ ଏବଂ ପୁରୀ କୋର୍ଟରେ ହାଜର କରିବା ପରେ ପୁଣି ଥରେ ପୁରୀ ପୋଲିସକୁ ହସ୍ତାନ୍ତର କରାଯିବ ଏବଂ ଅଭିଜିତ ଆୟାର ସମସ୍ତ ସୁରକ୍ଷା ବ୍ୟବସ୍ଥା ପୁରୀ କୋର୍ଟକୁ ଦିଆଯିବ। ଦ୍ୱିତୀୟ କଥା ହେଲା, ଯେହେତୁ ଅଭିଜିତ ଆୟାରକୁ ପ୍ରଥମେ ଗିରଫ କରିଥିଲା କମିଶନରେଟ୍ ପୁଲିସ କିମ୍ବା ଶହୀଦନଗର ଥାନା ପୋଲିସ, ତେଣୁ ଅଭିଜିତ ଆୟାର ବିରୁଦ୍ଧରେ ଯଥେଷ୍ଟ ଏବେ ବି ପ୍ରମାଣ ଖୋଜୁଛି କମିଶନରେଟ୍ ପୁଲିସ। ସବୁଠୁ ବଡ଼ କଥା ହେଲା, ଅଭିଜିତ ଆୟାର ଯେଉଁ ଟ୍ୱିଟ୍ କରିଥିଲେ, ଓଡ଼ିଶା ପ୍ରତି ଯେଉଁ ବିରୋଧୀ ଯେଉଁ ଟ୍ୱିଟ୍ କରିଥିଲେ, ସେସବୁର ଟ୍ୱିଟ୍ ପାଇଁ କମିଶନରେଟ୍ ପୁଲିସ ଏବେ ଟ୍ୱିଟ୍ର ଯିଏ ଅଛନ୍ତି ମୁଖ୍ୟ ତାକୁ ମଧ୍ୟ ମେଲ୍ କରିଛନ୍ତି କିମ୍ବା ଅବଗତ କରିଛନ୍ତି। ଅଭିଜିତ ଆୟାର ପୂର୍ବରୁ ଯେବେ ଯେବେ ଟ୍ୱିଟ୍ କରିଛନ୍ତି ଓଡ଼ିଶା ବିରୋଧୀ, ସବୁ ଟ୍ୱିଟ୍ର ସବୁ ପେଜ୍ ଆମକୁ ଦିଆଯାଉ ବୋଲି ପୋଲିସ କମିଶନର ପୂର୍ବରୁ ମଧ୍ୟ ଟ୍ୱିଟର ଆକାଉଣ୍ଟର ମୁଖ୍ୟକୁ ମଧ୍ୟ ମେଲ୍ କରିଥିଲେ।
ଓକେ, ହଁ,
ତେଣୁ ଗୋଟିଏ ପଟେ ପୋଲିସ, କମିଶନର ପୋଲିସ ଅଭିଜିତ ଆୟାରକୁ ନେଇ ତଦନ୍ତ କରୁଛି, ଅନ୍ୟପଟେ ପୁରୀ ପୋଲିସ ଆଜିଠାରୁ ଅଭିଜିତକୁ ନେଇ ତଦନ୍ତ ଆରମ୍ଭ କରିବ, କାହିଁକିନା ପୁରୀରେ ତାଙ୍କ ନାଁରେ ଦୁଇଟି ମାମଲା ରହିଛି।
ଓକେ ଦୀପକ, ମୁଁ ଆପଣଙ୍କ ପାଖକୁ ଆସୁଛି। ବର୍ତ୍ତମାନ ସିଧାସଳଖ ଚାଲନ୍ତୁ ଟିକେ ପୁରୀ ଯିବା। ସିଧାସଳଖ ବ୍ୟୁରୋ ହେଡ୍ ଆମର ଯୋଡ଼ି ହୋଇଛନ୍ତି ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆପଣଙ୍କୁ କିଛି ଖବର ମିଳୁଛି କୋଣାର୍କ ଏସଡିଜିଏମ୍ କୋର୍ଟରୁ ଅଭିଜିତ ଆୟାର ମିତ୍ରଙ୍କୁ କୋଉଠିକୁ ନିଆଯିବ, କେଉଁଠି ତାଙ୍କର ଜେରା କରାଯିବ?
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ମିଳୁନାହିଁ, କିନ୍ତୁ ଯାହା ରହିଛି ରିମାଣ୍ଡର ଯାହା ପ୍ରୋସିଜିଓର ରହିଛି ବା ତାର ବ୍ୟବସ୍ଥା ରହିଛି, ସେ ଅନୁଯାୟୀ କୋଣାର୍କର ଜେଏମ୍ଏଫ୍ସି ଯେଉଁ ରହିଛି, କୋଣାର୍କ ଜେଏମ୍ଏଫ୍ସି ନିବେଦନ କରିଥିଲା ଭୁବନେଶ୍ୱର ଏସ୍ଡିଜେଏମ୍କୁ ଏବଂ କୋଣାର୍କ ପୁଲିସ ମାଧ୍ୟମରେ, ଏବଂ ତାଙ୍କୁ 4 ଦିନିଆର ରିମାଣ୍ଡ ମିଳିଛି। ତେଣୁ ଯାହା ବ୍ୟବସ୍ଥା ରହିଛି ସେ ଅନୁଯାୟୀ ଝାରପଡ଼ା ଜେଲରେ ଯେହେତୁ ବର୍ତ୍ତମାନ ଶହୀଦନଗର ଥାନା କେସ୍ରେ ଅଭିଜିତ ଅଛନ୍ତି, ତାଙ୍କୁ ସିଧାସଳଖ ଜେଏମ୍ଏଫ୍ସି କୋଣାର୍କକୁ ଅଣାଯିବା ନିଶ୍ଚିତ, ଏବଂ କୋଣାର୍କର ଜେଏମ୍ସିକୁ ଅଣାଯିବା ପରେ ତାକୁ ପୋଲିସକୁ ହସ୍ତାନ୍ତର କରାଯିବ, କାରଣ ପୋଲିସ ତାକୁ ପଚରାଉଚରା କରିବାର ଅଛି। କିନ୍ତୁ ତାକୁ କୋଣାର୍କ ପୋଲିସ ଷ୍ଟେସନରେ ରଖାଯିବ କି ଅନ୍ୟ କେଉଁଠାରେ ରଖାଯିବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କାରଣ କୋଣାର୍କ ପୋଲିସ ଷ୍ଟେସନରେ ସେଭଳି କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ ଏବଂ ଜେଏମ୍ଏଫ୍ସି କୋର୍ଟରେ ମଧ୍ୟ ଆମେ ଯାହା ସୂଚନା ପାଉଥିଲୁ କୌଣସି ସେଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଏ ନାହିଁ। କାରଣ ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ କୋଣାର୍କ ଥାନାରେ କେସ୍ କରାଯାଇଛି ଏବଂ ସେ ନେଇ ତାଙ୍କୁ ପଚରାଉଚରା କରାଯିବ, ସେଥିପାଇଁ ତାଙ୍କ ବିମ୍ବାଧର ବେହେରା ଯିଏକି କେସ୍ ଦାୟର କରିଥିଲେ, ସେ ସିଧାସଳଖ ଯେଉଁ ଯାହା ଆଲିଗେସନ୍ ଥିଲା ସେ ଅନୁଯାୟୀ 153A, 295A, 298 ଏବଂ IT actor 66 ଧାରା ଏବଂ ତା ସହିତ ମଧ୍ୟ ଆନିସିଏଣ୍ଟ ମନୁମେଣ୍ଟ ଆଉ ରିମେନ୍ସ ଆକ୍ଟ 1958ର ଯେଉଁ 30 ଧାରା ରହିଛି, ସେ ଅନୁଯାୟୀ 5ଟି ଦଫା ତାଙ୍କ ବିରୁଦ୍ଧରେ ରହିଛି ଏବଂ ସେ ସମ୍ପର୍କରେ ତାଙ୍କୁ ଯଥେଷ୍ଟ ପ୍ରମାଣ ମଧ୍ୟ ରହିଛି, ତାଙ୍କୁ ପଚରାଉଚରା କରାଯିବ।
ହଁ
କିନ୍ତୁ ସେ ରହିଥିଲେ ସସ୍ପେକ୍ଟ ନମ୍ବର 1 ଏବଂ ସସ୍ପେକ୍ଟ ଆକ୍ୟୁଜ ନମ୍ବର 2ରେ ଅଛନ୍ତି ବୈଜୟନ୍ତ ପଣ୍ଡା।
ହଁ
ତେଣୁ ତାଙ୍କର କିଛି ସମ୍ପୃକ୍ତି ରହିଛି କି ନାହିଁ, କୋଣାର୍କକୁ ସେ ଆସି ଏ ପ୍ରକାର ଅରୁଚିକର ମନ୍ତବ୍ୟ ଦେବା ଏବଂ ତାଙ୍କ ସହିତ ତାଙ୍କ ଉସ୍କେଇଥିବା କିମ୍ବା ତାଙ୍କୁ ପ୍ରବର୍ତ୍ତେଇଥିବା କଥା କିଛି ଅଛି କି ନାହିଁ, ସେ ସମ୍ପର୍କରେ ଟିକିନିକି ଭାବେ ତାଙ୍କୁ ପଚରାଯିବ, ଏହା ନିଶ୍ଚିତ। ଏବଂ ଦ୍ୱିତୀୟ କଥା ହେଉଛି ଯାହା ପ୍ରବୀଣ, ସେଇଟା ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଅରକୁଦା ଥାନାରେ ଯେଉଁ କେସ୍ଟି ରହିଛି, ସେ କେସ୍ରେ ସିଧାସଳଖ ବୈଜୟନ୍ତ ପଣ୍ଡାଙ୍କ ନାଁରେ ଯଦିଓ ନାହିଁ, କିନ୍ତୁ ପ୍ରମାଣ ମିଳିଛି ଯେ ସେ ତାଙ୍କର ଚୋପର ତା ଉପରେ ଉଡ଼େଇଥିଲେ ଏବଂ ସହଯାତ୍ରୀ ଥିଲେ ଅଭିଜିତ ଆୟାର। ତେଣୁ ଅଭିଜିତ ଆୟାରକୁ ଏଇ ଯେଉଁ 4 ଦିନର ରିମାଣ୍ଡ ରହିଛି, ସେ ସମୟ ଭିତରେ ପୁରୀ ପୋଲିସ ନିଶ୍ଚିତ ଭାବେ ପଚାରିବ ଏବଂ ତାଙ୍କଠାରୁ ପଚାରି ବୁଝିବ ଯେ ସେ କିଭଳି ଭାବରେ ଇକୋ ସେନ୍ସିଟିଭ ଜୋନ୍ରେ ତାଙ୍କର ଚୋପରକୁ ଉଡ଼ାଇଥିଲେ ଏବଂ ସହଯାତ୍ରୀ ଥିବାବେଳେ ଅନ୍ୟ କିଛି ଘଟଣା ଘଟିଥିଲା କି ନାହିଁ, ଏ ସମ୍ପର୍କରେ ମଧ୍ୟ ଟିକିନିଖି ତାଙ୍କଠାରୁ ତଥ୍ୟ ସଂଗ୍ରହ କରାଯିବ, ଯାହାକି ପରବର୍ତ୍ତୀ ସମୟରେ ଯେଉଁ ଅରକୁଦା ଥାନା କେସ୍ ଅଛି ସେ ସମ୍ପର୍କରେ ମଧ୍ୟ ତାଙ୍କୁ ଅଧିକ ସୂଚନା ମିଳିପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରବୀଣ ସ୍ପଷ୍ଟ ହେଉନାହିଁ ଯେ କୋଣାର୍କ ପୋଲିସ କେତେବେଳେ ଯାଇ ପହଞ୍ଚିବ ଏବଂ ତାଙ୍କୁ କେତେବେଳେ ତାଙ୍କୁ ଆଣିବ, ଏବଂ ଯଦି ଆଣୁଛି ତାହେଲେ ଜେଏମ୍ଏଫ୍ସି କୋଣାର୍କରେ ତାଙ୍କୁ ହାଜର କରିବା ନିଶ୍ଚିତ, ଏବଂ ତାପରେ ପରେ ଯାହା ପ୍ରୋସିଜିଓର ରହିଛି ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯିବ, ଏବଂ ଯଦି ପୋଲିସକୁ ହ୍ୟାଣ୍ଡ ଓଭର କରାଯାଉଛି ତେଣୁ ପୋଲିସ ତାଙ୍କୁ କେଉଁ ସୁରକ୍ଷିତ ଜାଗାରେ ରଖି ପଚରାଉଚରା କରିବ ସେ ସମ୍ପର୍କରେ କୌଣସି ପ୍ରକାର ସୂଚନା ପୋଲିସ ପକ୍ଷରୁ ମିଳୁନାହିଁ।
ହଁ ନିହାତି ପ୍ରଦ୍ୟୁମ୍ନ, କିନ୍ତୁ ସବୁଠୁ ବଡ଼ କଥା ରହୁଛି ଏଇ 4 ଦିନ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ରହିବ। 4 ଦିନିଆ ରିମାଣ୍ଡରେ ଆଉ କ'ଣ ନୂଆ ତଥ୍ୟ ପଦାକୁ ଆସୁଛି, ଅଭିଜିତ ଆୟାର ମିତ୍ରଙ୍କ ସହିତ ଆଉ କେଉଁମାନେ ସାମିଲ ଥିଲେ, କେଉଁମାନେ ତାଙ୍କ ସହିତ ଭିଡ଼ିଓ ସୁଟ୍ କରୁଥିଲେ, ଏ ତମାମ ଦିଗ ଉପରେ ହୁଏତ କ୍ରାଇମ୍ ବ୍ରାଞ୍ଚ କୁହାଯାଇପାରିବ ନାହିଁ। ପୋଲିସ ବର୍ତ୍ତମାନ ଯେହେତୁ ପୁରା ତଦନ୍ତ ଭାର ଆଗକୁ ନେଇଛି, ଏହାକୁ କୁହାଯାଇପାରିବ ଯେ ପୁରା ଦିଗ ଉପରେ ପୋଲିସ ପଚରା ଉଚୁରା କରିପାରେ। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ ଆମ ବ୍ୟୁରୋ ହେଡ୍ ରହିଥିଲେ ପ୍ରଦ୍ୟୁମ୍ନ ସାଥୁଆ, ସିଧାସଳଖ ଝାରପଡ଼ା ଜେଲ୍ ସମ୍ମୁଖରୁ ଥିଲେ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଏବଂ ସିଧାସଳଖ କମିଶନରେଟ୍ ପୋଲିସ କାର୍ଯ୍ୟାଳୟରୁ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ଦୀପକ ସାମଲ। ଏବଂ ପୋଲିସ ଯେହେତୁ 4 ଦିନିଆ ରିମାଣ୍ଡରେ ନେଉଛି ଅଭିଜିତ ଆୟାର ମିତ୍ରଙ୍କୁ, ଅନେକ ଦିଗ ଉପରେ ତଦନ୍ତ କରାଯିବ ଏବଂ ଜେରାରୁ ଆଉ କ'ଣ ନୂଆ ତଥ୍ୟ ପଦାକୁ ଆସୁଛି ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଆଜି ଝାରପଡ଼ା ଜେଲରୁ ତାଙ୍କୁ କୋଣାର୍କ ଏସଡିଜେଏମ୍ କୋର୍ଟରେ ହାଜର କରାଯିବ ନା ଜେଏମ୍ଏଫସି କୋର୍ଟରେ ହାଜର କରାଯିବ, ଇଏ ଗୋଟେ ବଡ଼ ଦ୍ୱନ୍ଦ୍ୱ ସାମ୍ନାକୁ ଆସୁଛି।